ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ଏଠି ବହୁତ ଭଲରେ ଅଛୁ। ତ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ଆଜି ସ୍ନୋଫଲ୍ ହେଉଛି।
ହୁଁ।
ତ ଶୀତଟା କାହିଁ ଚଳିବ, କିନ୍ତୁ ଆଜି ଏତେ ଲାଗୁନି।
ଶୀତ ମାନେ ନାଇଁ, ଏଇନା ବାହାରକୁ ଜଷ୍ଟ ବାହାରିଛନ୍ତି, କିନ୍ତୁ ଏଇନା ନେଗେଟିଭ କଣ -2 ଡିଗ୍ରୀ ସେଲସିୟସ ଅଛି।
ହଁ, ସେ
ହଁ, ଏଇନା ପୁରା ସ୍ନୋ ପଡୁଛି ବି।
ବାହାରେ ବଢିଆ ଲାଗୁଛି, ପୁରା ଚାରିଆଡେ ସ୍ନୋ କଭର ହେଇଯାଇଛି। ସ୍ନୋ ଫ୍ଲେକ୍ସ ଗୁଡ଼ା ଟିକେ ଟିକେ ପଡୁଛି ବି।
ସିଜନର ଫାର୍ଷ୍ଟ ସ୍ନୋ ଏଇଟା ଆଉ।
ତ ଏବେ ହେଉଛି ଟାଇମ୍ ମର୍ଣ୍ଣିଂ 7:30, ଆଉ ଆମେ ଦି ଜଣ ଯାକ ରେଡି ହେଇଯାଇଛୁ କୁଆଡ଼େ ଯିବା ପାଇଁ।
ଆଜି ଗୋଟେ ଜାଗାକୁ ଆମେ ଯାଉଛୁ, ସେ ଜାଗାଟା ନାଁ ହେଲା ରିଡୋସୋ ଭିଲେଜ। ସେଇଟା ଏଇଠି ହିଁ, ମାନେ ନ୍ୟୁ ମେକ୍ସିକୋରେ ହିଁ ଅଛି, ଗୋଟେ ମାନେ ହିଲ୍ ଷ୍ଟେସନ ଭଳିଆ।
ହଁ।
ସେଇଠି ବି ମାନେ ସ୍ନୋଫଲ୍ ହଉଛି, ତ ସବୁ ସ୍ନୋ ଆକ୍ଟିଭିଟି, ଗେମ୍ସ ଫେମ୍ସ, ଗୋଟେ ପାର୍କ ଫାର୍କ ଭଳିଆ ଅଛି, ଲେକ୍ ଭଳିଆ ଗୋଟେ ଅଛି, ପିକନିକ ଏରିଆ ଗୋଟେ ଅଛି।
ତାମାନେ ଆଜି ହଉଛି ବେଷ୍ଟ ଡେ ସେଠିକୁ ଯିବା ପାଇଁ, କାରଣ ଆଜି ଏଇଠି ବି ସ୍ନୋଫଲ୍ ହଉଛି ଆଉ ସେଠି ଆହୁରି ବଢିଆ ସ୍ନୋଫଲ୍ ହଉଥିବ।
ବେଷ୍ଟ ଡେ ଯିବା ପାଇଁ, ହଁ। ହଁ, ତ ସେଇଟା ମାନେ କହିବା ପାଇଁ ଗଲେ ଗୋଟେ ହିଲ୍ ଷ୍ଟେସନ ଭଳିଆ ଆଉ, ଛୋଟ ହିଲ୍ ଷ୍ଟେସନ ଭଳିଆ ତ।
ଗୋଟେ ପିକନିକ ଏରିଆ ଟାଇପର।
ହଁ, ପିକନିକ ଏରିଆ। ତ ସେଇଠିକି ଆଜି ଯାଉଛୁ ବୁଲିବା ପାଇଁ। ଗୋଟେ ଦିନର ହିଁ ପ୍ଲାନ୍। ଏବେ ସକାଳେ ବାହାରିବୁ, ସେ ସାଙ୍ଗମାନେ ସବୁ ଆସିବେ, ତାଙ୍କ ସହ ହିଁ ଯିବୁ।
ହଁ,
ତ ଆଜି ଏଇଟା ଗୋଟେ ଦିନର ହିଁ ଟ୍ରିପ୍। ସକାଳେ ଏବେ ବାହାରିବୁ, 3 ଘଣ୍ଟାର ଡ୍ରାଇଭ୍। ପହଞ୍ଚିକି ଦିନ ମାନ ଯାହା ବୁଲାବୁଲି କରିକି ପୁଣି ଆଫ୍ଟରନୁନ୍ ଇଭିନିଂ ସୁଦ୍ଧା ରିଟର୍ନ କରି ଆସିବୁ।
ସେଟା ଆସିକି ରିଟର୍ନ କରିଯିବ।
ରାତି ସୁଦ୍ଧା ଆସିକି ଏଠି ପହଞ୍ଚିବୁ 7ଟା 8ଟା ସୁଦ୍ଧା ଆଉ। ତ ସେଇଟା ଦେଖିବା, ଆଜି ସେଠି ବି ତ ଫୋରକାଷ୍ଟ ଅଛି ସ୍ନୋ ହେବାର।
ହଁ,
ଏଠି ତ ମାନେ ପୁରା ସ୍ନୋ ପୁରା ପଡୁଛି।
କଭର ହେଇକିନା ପୁରା ମସ୍ତ ଲାଗୁଛି ନା।
ହଁ, ମାନେ ଜାଣୁନି କ୍ୟାମେରାରେ ଦେଖାଉଥିବ କି ନାହିଁ, କିନ୍ତୁ ବହୁତ ହାଲକା ହାଲକା ମାନେ ପୁରା ସ୍ନୋ ପଡୁଛି ପୁରା ଏବେ ବି।
ମୁଁ କହିଲି ଆଜି ପୁରା ମାନେ ବେଷ୍ଟ ଡେ ସେଠିକୁ ଭିଜିଟ୍ କରିବା ପାଇଁ ନୁହଁ।
ବେଷ୍ଟ ଡେ ସେଠିକି ଯିବାର। ହଁ, ପୁରା ଏ କାର୍ ଫାର୍ ଗୁଡ଼ା ସବୁ ପୁରା ସ୍ନୋ ରେ ପୁରା କଭର ହେଇଯାଇଛି।
ଏଇଟା ଦେଖ, ପୁରା ସ୍ନୋ ଫ୍ଲେକ୍ସ ଗୁଡ଼ା ହେଲା ବସିନି ଏଯାଏ। ବଢିଆ ହେଇଛି। ଏବେ ଆମେ ବାହାରିଲୁ।
ଏଗୁଡ଼ା ସବୁ ଟ୍ରଙ୍କରେ ରଖିଦବା ନା କଣ?
ହଁ, ଟିକେ ଟିକେ ସ୍ନୋ ପଡୁଛି ଆଜି ନୁହଁ?
ସ୍ନୋ ଏବେ ପଡୁଛି ପୁରା। ଖାଇବା ପିଇବାଟା
ହଁ, ଏଇ ବ୍ୟାଗଟା ବି ରହିବ। ପାଣି ବୋଟଲ ଗୋଟେ ଆଗକୁ ନେଇଯିବା।
ଗୋଟେ ନେଇଛେ।
ଆସ।
Starting route to 1710 Coal Place Southeast.
ये बहुत ही होता है, मतलब कॉमन है मेरे साथ, इसलिए मैं बाहर कॉफी और ये नहीं पीता हूँ।
मेरे को ये हो जाता है, गैस हो जाता है बाहर, क्योंकि जैसे
हाँ, मुझे भी गैस हो जाता है।
At the next light,
मेरे अभी कतर
हाँ।
turn right.
में आया था, कतर में आ रहा था, 16 घंटे बैठ के मतलब हालत खराब।
हाँ,
मैं तो पैदल चला बहुत।
ये क्रॉस डिस्कशन बंद करोगे?
ତ ଏଇନା ବାଟରେ ଗୋଟେ ଜାଗାରେ ଓହ୍ଲେଇଛୁ, ଟିକେ ଡ୍ରାଇଭର ଚେଞ୍ଜ, ଗାଡ଼ି ଆଉ ଜଣେ ଚଲେଇବେ।
ये देखो एक इंडियन इधर टॉयलेट कर रहा है।
ଏବେ ତ ଅଧା ବାଟରେ ପାଖାପାଖି ହେଇଗଲାଣି, ଆଉ ଘଣ୍ଟେ ଲାଗିବ ପହଞ୍ଚିବା ପାଇଁ, ଗୋଟେ ଘଣ୍ଟା ଭଳିଆ। ତ ସୁଜିତ ଚଲାଉଥିଲେ, ଏଇନା ୱାର୍କଲୋଡ ଡିଭାଇଡ କରିଦିଆଯାଇଛି, ଏଇନା ରାଜଶ୍ରୀ।
ହଁ, ନା ରାଜଶ୍ରୀ ଗାଡି ଚଲାଉଛନ୍ତି।
ହଁ, Sujit ସମ୍ କମେଣ୍ଟ।
Some comment.
ସୁଜିତ ଟାୟାର୍ଡ ହେଇଯାଇଛନ୍ତି
तुम उड़ीसा
ନାଇଁ, ଟାୟାର୍ଡ
ଚଲେଇ ଚଲେଇ।
ଟାୟାର୍ଡ ନୁହଁ।
ନାହିଁ, ଏବେ ଭଲ ଭଲ ଚାଲିଛି, ଠିକ ଟାଇମରେ ପହଞ୍ଚିବା ଆମେ।
ହଁ। ହଁ,
ହଁ,
ହଁ, ଆଉ ଗୋଟେ ଘଣ୍ଟା ଅଛି
ଭଲ
ପହଞ୍ଚିକି ସ୍ପଟରେ ହିଁ ବ୍ରେକଫାଷ୍ଟ କରିବା ନା?
ଆଉ।
ସ୍ପଟ
ଦେଖିବା, ତା ପୂର୍ବରୁ ବି ଯଦି କିଛି ଗ୍ୟାସ୍ ଷ୍ଟେସନ କି ଆଉ ଯଦି କିଛି ମିଳିଯାଉଛି, ସେଇଠି ବି କରିପାରିବା।
ଆଚ୍ଛା,
ୱେଦର ବଢିଆ ହେଇଛି।
ଠିକ ଅଛି।
वेदर
ହଁ, ୱେଦରଟା ପୁରା ମସ୍ତ ଅଛି ଏମିତି ଲଙ୍ଗ ଡ୍ରାଇଭରେ ଯିବା ପାଇଁ।
हम लोग जो गए थे, मतलब
ହଁ, ଏବେ ଆମେ ଆସିକି ଅଲମୋଷ୍ଟ ମାନେ ରିଡୋସୋ ପାଖାପାଖି ପହଞ୍ଚି ଗଲୁଣି।
ହଁ, ଆଉ ଅଧଘଣ୍ଟା ରାସ୍ତା।
ଆଉ ଏଇ ଜାଗାଟା ହଉଛି କ'ଣ ତ କାରାଜୋ।
କାରାଜ।
ସେ ପଛରେ ଯୋଉ ମାଉଣ୍ଟେନଟା ଅଛି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମୋ ପଛରେ ଯୋଉଟା ଅଛି। ତ ଏଇଠି ଆକ୍ଚୁଆଲି ଆମେ ଓହ୍ଲେଇଛୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ।
ବ୍ରେକଫାଷ୍ଟ କରିବା ପାଇଁ।
ଏଇଠି ଗୋଟେ ଛୋଟ ରେଷ୍ଟୁରାଣ୍ଟ ଅଛି, ତ ପାର୍ସଲ ନେଇଯିବା ନା ବୋଧେ, ତ ନେଇକି ଗାଡ଼ିରେ ବସିକି ଖାଇଦେବୁ, ନହେଲେ ସ୍ପଟରେ ପହଞ୍ଚିକି ଖାଇବୁ।
ହଁ, ଦେଖିବା ପାର୍ସଲ ନେଇଯିବା କି।
ତ ଏଇଠି ଆମର ପାର୍ସଲ ଆସିଯାଇଛି, ଏଇଟା ନେଇକି ଏବେ ପକଡ଼ ଚାଲିଆ। ତ ଏଇଠି ବିଲ୍ ପେମେଣ୍ଟ କରିକିନା ଗାଡ଼ିରେ ବସିକି ଖାଇଦେବୁ। ଆଉ
कर सकते हैं, कुछ नहीं।
ହଁ,
ଏଇଟା ହଉଛି ଆମର ଭେଜି ବରିଟୋ।
ତ ଆସି ପହଞ୍ଚି ଗଲୁଣି ଲୋକେସନରେ, ଏବେ ଗାଡ଼ି ପାର୍କ ହେଇସାରିଲାଣି।
अच्छा ले, कुछ नहीं लोगे क्या?
ଜିନିଷ, ହଁ, ମୁଁ କହୁଛି ହାଫ୍ ପାଣି ବୋତଲ ରଖିଦିଅ, ଫୁଲ୍ ଗୋଟେ ନେଇ ଆସ।
ଓକେ, ଗ୍ଲୋଭ୍ସ ଦରକାର କି?
क्या भाई जन्नत
ହଁ, ଏତେ ବି ଶୀତ ଲାଗୁନି।
ଗ୍ଲୋଭ୍ସ ଦରକାର ହବ?
मैं लागू नहीं, इतना ठंड भी नहीं है ना।
ଲାଗୁନି, ହଁ। ହଁ।
ले ले भाई स्वेटर।
लेके जाओ।
ହଁ।
स्वेटर।
ଦେଖିଲା ନା, ସେଠି ଗୋଟେ ଯାଉଛି ରୋଲର କୋଷ୍ଟର ଇଏଟା।
ହଁ, ସେଇଟା ବା କୋଷ୍ଟର ଇଏ।
ହଁ, ସେଇଟା ବଢିଆ ହେଇଛି, ସେଇଟା କଲେ ହୁଅନ୍ତା।
ସୁଜିତ, ଦେଖିଲ କେତେ?
ହଁ, ମୁଁ ଦେଖିଲି ଜିପ୍ ଲାଇନ୍ ମାନେ ସ୍ନୋ ଟ୍ୟୁବିଂ ର କଷ୍ଟ ହେଲା 38 per person।
38?
ହଁ,
ଆଚ୍ଛା,
38।
38 per person plus tax।
Plus taxes. ହଁ।
ତାହେଲେ 40 ଧରିକି ଚାଲ। ହଁ,
हाँ, किंतु
हाँ,
पता ये जो जा रहा है ना अभी,
नहीं, वो स्नो ट्यूबिंग है बस।
नहीं नहीं नहीं, वो ट्यूबिंग वो ऊपर से नीचे आने का है।
ये रोलर कोस्टर कितना है? वो अच्छा लग रहा है।
ये वाला मुझे वही
ये और भी कॉस्टली
नहीं, इसका
वो उसका
होगा शायद।
इसका टिकट I think
इंफॉर्मेशन उधर मिला नहीं।
उस साइड में है, उस साइड में है।
उधर और एक उधर एक
उसका उस साइड में है क्या?
अलग है।
हाँ।
हाँ,
इसको क्या बोलते हैं?
मैं देख के आता हूँ फिर।
स्नो ट्यूबिंग
इसको कोस्टर ट्यूब,
नहीं,
कोस्टर।
अरे ट्यूब मतलब जो ट्यूब होता है, ट्रक का ट्यूब जो होता है वो है, उसके ऊपर बैठ के तुमको खाली नीचे स्लाइड करना है,
नीचे गिरा देगा।
बस।
गिरा देगा।
बस उसके लिए $38।
हाँ, मुझे भी
30, हाँ,
वो
और
लग रहा है ये इतना वर्थ नहीं है, इवन रोलर कोस्टर ले
अनलिमिटेड है वो, मतलब
अनलिमिटेड
सकते हैं।
जितने बार कर सकते हो।
जितना हो।
हाँ, जितने बार ऊपर जाओ एक्वाटिका के जैसा।
नहीं नहीं, आए हैं तो मतलब क्यों नहीं
अच्छा,
कर लेते हैं, देखते हैं।
करें, कर लेते हैं।
ये कोस्टर कर लेते हैं।
नहीं कोस्टर, हाँ,
अच्छा, इसको जितने बार चाहे कर सकते हो या फिर एक ही बार?
हाँ हाँ, नहीं नहीं नहीं,
नहीं, जितने बार कर सकते
अच्छा,
अच्छा 38,
और इसलिए लाइन लगा, वो लोग लेके आते हैं, फिर चढ़ता है, फिर
अच्छा हाँ, वो ट्यूब से ऊपर नीचे ऊपर नीचे हो गए, एस्केलेटर लगा है, ऊपर जाओगे फिर
ଓହୋ, ହଁ।
हाँ, स्लाइड करोगे।
नीचे आओगे।
ଅଛି। ତ ଏବେ ଆମେ ଯେମିତିକି ଆପଣମାନେ ଜାଣିସାରିବେଣି କି ଆସିକି ପହଞ୍ଚି ସାରିଲୁଣି ରିଡୋସୋରେ।
ହଁ, ୱିଣ୍ଟର ପାର୍କ ଗୋଟେ ଏଟା, ତ ବରଫ ଫରଫ ସବୁ ପଡ଼ିଛି ସାଇଡ୍ରେ, ତମେ ଦେଖେଇ ଦଉନ, ମାନେ ଏଇଠୁ ଏତେ କ୍ଲିୟରଲି ଦେଖାଉନଥିବ, ମାଉଣ୍ଟେନ୍ ପୁରା ବରଫ ପଡ଼ିଛି।
ହଁ, ସେଟା ମୁଁ ଦେଖେଇବି ଭ୍ୟୁଟା।
ଆଉ ସବୁ ଡିଫରେଣ୍ଟ ଆକ୍ଟିଭିଟି ସବୁ ଅଛି କରିବା ପାଇଁ, ଯେମିତି ଗୋଟେ ସ୍ଲାଇଡ୍ ଭଳିଆ ଅଛି, ମାନେ ବରଫ ଉପରେ ସ୍ଲାଇଡ୍ କରିବ ଟ୍ୟୁବ୍ ଉପରେ ବସିକି ଉପରୁ ତଳୁ, ଟ୍ୟୁବିଂ ସେଟା।
ହଁ, ତାକୁ ଟ୍ୟୁବିଂ ବୋଲି କହୁଛନ୍ତି। ହଁ,
ତ ତା ପାଇଁ ଆମେ ଲାଇନ୍ ଅଲରେଡ଼ି ଛିଡ଼ା ହେଇଛୁ ଟିକେଟ୍ ପାଇଁ।
ତ ସେଟା ହଉଛି ପର ପର୍ସନ ଟିକେଟ ପ୍ରାଇସ୍ ହଉଛି $40 ଭଳିଆ।
38, $40 ମାନେ 3000 ଟଙ୍କା ଭଳିଆ।
ହଁ, କଷ୍ଟଲି ଅଛି ଟିକେ।
ତାପରେ ଆଉ ଗୋଟେ ଅଛି କୋଷ୍ଟର, ମାନେ ଯୋଉ ରୋଲର କୋଷ୍ଟର ଟାଇପର, ସେଇଟା ପୁରା ପାହାଡ଼ ଉପରେ ପୁରା ମାନେ ରେଲୱେ ଟ୍ରାକ୍ ହେଇଛି, ସେ ଉପରେ ସବୁ ମାନେ ତାର ସବୁ ଅଛି କ'ଣ ବଗି ଭଳିଆ ସବୁ, ସେଇଠି ବସିକି ସବୁ ଟ୍ରାଭେଲ କରିବ।
ହଁ, ରୋଲର କୋଷ୍ଟର ଟାଇପର। ହଁ, ସେଇଟା ବଢିଆ ଲାଗୁଛି। ହଁ, ଛୋଟ ଗୋଟେ ମାନେ ଗାଡି ଟାଇପର ଅଛି, ତା ଦେହରେ ବ୍ରେକ୍ ଫ୍ରେକ୍ ଅଛି, ତ ନିଜ ହିସାବରେ ମାନେ ଚଲେଇକି ଯିବ ଆଉ।
ହଁ, ତ ସେଇଟା ସେ ଉପରେ ଅଛି, ସେଇଟା ବୁଝିବା ପାଇଁ ଦେଖେ ଏଇଟା ନହେଲେ କରିସାରିଲା ପରେ ସେଇଟାକୁ ଯିବୁ।
ତ ହଁ, ତ କିଛି ସାଙ୍ଗ ଏବେ ଯାଇଛନ୍ତି ସେପଟେ ବୁଝିବା ପାଇଁ କେତେ ଟଙ୍କା କଣ।
ଆହୁରି ବି ଗୋଟେ ଦିଟା କ'ଣ ଆକ୍ଟିଭିଟି ଅଛି, ଆମେ ତାକୁ ଏକ୍ସପ୍ଲୋର କରିନୁ, ଧୀରେ ଧୀରେ ଏକ୍ସପ୍ଲୋର କରିବା। ଏଣ୍ଟାୟାର ଡେ ତ ଅଛି,
ହଁ, ତାପରେ ଆଜି ଭଲସେ ବି ପୁରା ସ୍ନୋରେ କଭର ହେଇକି ଅଛି, ତ ଭିଡ଼ ବି ଅଛି ଡେଫିନେଟଲି, କାରଣ ଏଇଟା ଟିକେ ୱିକେଣ୍ଡଟା ଚାଲିଛି ନା, ତା ସହିତ thanks giving day ଆଉ ବ୍ଲାକ୍ ଫ୍ରାଇଡେ ହଲିଡେ ବି ଅଛି, ତା ସହିତ ସଟରଡେ ସଣ୍ଡେ, ତ 4 ଦିନ ଛୁଟି ଅଛି, ତ ସେଥିପାଇଁ ଭିଡ଼ ତ ଅଛି।
ବହୁତ ଭିଡ଼ ବି ଅଛି।
ତ ଏବେ ଆମେ ଯାଉଛୁ ରୋଲର କୋଷ୍ଟର ପାଖକୁ। ତ ସେଠି ଲାଇନ୍ କମ୍ ଅଛି, ତ ଜଲ୍ଦି ହେଇଯିବ, ସେଥିପାଇଁ ସେଠିକୁ ପଳଉଛୁ। ଟ୍ୟୁବିଂକୁ ତାପରେ ନହେଲେ ଯିବା ଆଉ।
ପରେ ଯିବା ଆଉ।
ହଁ, କାରଣ ଟ୍ୟୁବିଂ ପାଖରେ ବହୁତ ଲମ୍ବା ଲାଇନ୍ ଅଛି। ଏଠି ଦେଖନ୍ତୁ ପୁରା ସ୍ନୋ କେମିତି ପଡ଼ିଛି ଆଜି।
ସେମାନେ କୋଉଠି ମାଉଣ୍ଟେନ କୋଷ୍ଟର ଟିକେଟିଂ ହେରେ ଏଇଠି ତ ଅଛି ମାଉଣ୍ଟେନ କୋଷ୍ଟର।
ଦେଖ କୋଉଠି ଛିଡ଼ା ହେଇଛନ୍ତି।
ତ ଏଇଠି ଏବେ ଆମେ ରୋଲର କୋଷ୍ଟର ପାଇଁ ଟିକେଟ୍ ବୁକ୍ କରିଛୁ। ଯେହେତୁ ଆମେ ଗ୍ରୁପରେ ଥିଲୁ 5 ଜଣ, ସେଥିପାଇଁ ଆମକୁ ଟିକେଟ୍ ଫେୟାର ଟିକେ କମ୍ ପଡ଼ିଲା। ପର୍ ପର୍ସନ୍ ଟିକେଟ୍ 1500 ଟଙ୍କା ଭଳିଆ ପଡ଼ିଲା, କିନ୍ତୁ ଯଦି ଇଣ୍ଡିଭିଜୁଆଲ ଟିକେଟ୍ କରିଥାନ୍ତେ ତାହେଲେ 2000 ଟଙ୍କା ଭଳିଆ ପଡ଼ିଯାଇଥାନ୍ତା।
Okay, thank you.
ଦେଖନ୍ତୁ, ଏଇଟା ହେଉଛି ମାଉଣ୍ଟେନ୍ କୋଷ୍ଟର। ଏଇଟା ଗୋଟେ ରେଲୱେ ଟ୍ରାକ୍ ଭଳିଆ ହେଇଛି ଆଉ ତା ଭିତରେ ଏମିତି ଛୋଟ ଛୋଟ ଗୋଟେ ଭେହିକିଲ୍ ଟାଇପର ହେଇଛି। ତ ସେଇଥିରେ ବ୍ରେକ୍ ବି ଅଛି ଆଉ ତାର ଗିୟର ଅଛି, ତ ସେଇଥିରେ ମାନେ ଡ୍ରାଇଭ୍ କରିକି ଯିବାକୁ ପଡ଼ିବ। ତ ଯୋଉଟାକି ମାନେ ବହୁତ ବଢ଼ିଆ ଲାଗୁଛି ଦେଖିକି।
उधर पता नहीं, मतलब स्नो ट्यूबिंग शायद थोड़ा
मतलब उससे तो ज्यादा एक्साइटिंग ये है।
मुझे ये ज्यादा एक्साइटिंग लग रहा है, मुझे वो वाला
मुझे भी पता वही मुझे भी
सौम्यगुप्ता, सौम्यगुप्ता मेरे
इतना एक्साइटिंग, ऐसे भी गीला हो जाएगा पैंट, मुझे
नहीं, वही वो वही
हाँ, कौन सा?
वो नहीं
वही
ये बड़ा।
चाहिए।
अच्छा, एक चेन हो।
ବଢିଆ ଅଛି ନା ଏଟା?
ହଁ,
यहाँ देखो
ଏଇଟା ସେଇ ହୁଇଲଟା ଏଇଠୁ ମାନେ ଅପରେଟ ହଉଛି ତମର।
କୋଉଠି ଅପରେଟ ହଉଛି ନା ଏବେ ସେଠି ଜଣେ ବାହାରିବ।
ହଁ ହଁ
ଏଇପଟେ ବି, ଏଇପଟେ କର ଭିଡିଓ।
ହଁ, ଏପଟେ ସବୁ ଆସୁଛି।
ଓ, ଏଇଟା ରିଟର୍ନ ଆସିକି ରହିଲା ଏଠି ଏଣ୍ଡଟା।
ହଁ, ରିଟର୍ନ ଆସିକି ରହିବ। ହଁ,
ଏବେ ଆମେ ଲାଇନରେ ଛିଡା ହେଇଛୁ, ଏପଟେ ଯାଇକି ଏଇଠି ଗୋଟେ ଗୋଟେ ଜଣେ ଜଣେ ଯିବେ। ଆଉ ଭିଡିଓ ତ ଦେଖିବା ମଝିରେ ଏତେ ଆଲାଉଡ୍ କରିବେନି ବୋଧେ, ତଥାପି ଆମେ ଟ୍ରାଏ କରିବୁ କିଛି ନବା।
ଓ ହଁ, ଆଲାଉଡ ନାହିଁ, କିନ୍ତୁ ତମେ କରିପାରିବ, କିନ୍ତୁ ଫୋନ ଗଳି ପଡିଲେ ଇଏ ହେଲେ ତମର ରିସ୍କ ଏଟା।
ହଁ, କିଛି ନାହିଁ, ସବୁଠୁ ବେଷ୍ଟ ଗୋଟେ ଜାଗା ଟିକେ ରହିଯିବ, ଟିକେ ପ୍ଲେନ୍ ଜାଗା ଦେଖିକି, ସ୍ଲୋପି ଫୋପି ଗୋଟେ ହେଇନଥିବ, ଟିକେ ଟିକେ ନେଇ ହବ।
ହୁଁ ହୁଁ ହଁ, ଦେଖିବା ଚେଷ୍ଟା କରିବା।
हाँ,
केयरफुल, मुझे ये ज्यादा सिक्योर नहीं है।
देखना अगर जो होगा
देखो, मैं तो ऐसा नहीं करूंगा ना।
नहीं, ये सिक्योर नहीं है, लेकिन सब लोग बोल रहे हैं।
हाँ,
हाँ
कोशिश करना, बट अब भी छुपा के रखो, बाद में।
हाँ
देखते हैं ना, अभी करते हैं ना। देखो, ये तो ऐसा तो नहीं होगा।
सबसे बेस्ट है रुक जाओ एक जगह पे, उस हिसाब से थोड़ा ले लो।
हाँ,
दिया।
ରାଜଶ୍ରୀ, ଆରାମସେ ବସିବ। ତମ ବ୍ୟାଗ ଅନା ଇଆଡ଼େ ଦେଖ ତ, ଇଆଡ଼େ। ସୌମ୍ୟଦୀପ୍ତ। ଓହୋ।
We would like to review some of the instructions with you.
ହା ହା ଓ
This is an active participation ride.
ବାପରେ।
Queremos revisar con ustedes las instrucciones del manejo del carro. Recuerden que ustedes tienen control de la velocidad durante el descenso. Para controlar la velocidad, empujen la palanca para poner en marcha o aumentar la velocidad. Jalen la palanca para reducir la velocidad o frenar.
ପୁରା ଉପରକୁ ଆସିଗଲୁଣି, ବାପରେ। ଓହୋ, snowfall ବି ପୁରା ହଉଛି, ବହୁତ ବଢିଆ ସେ ହଉଛି snowfall.
Está acercando al sector superior de la pista. Recuerden mantener su cinturón de seguridad puesto en todo momento. Pronto estarán llegando al descenso de la pista. Empujen la palanca hacia adelante.
You are approaching the top of the ride. Remember, keep your seatbelts buckled at all times. You will soon be entering the downhill track.
ଓ ବାପରେ। ଓହୋ। ଓ ୱାଓ, ଏ ଲିଭର ମୁଁ କଣ୍ଟ୍ରୋଲ କରୁଛି, କେତେ ଜୋରେ ଯିବ କେତେ ଧୀରେ। ଏଇନା ଟିକେ ସ୍ଲୋ କରିଦେଲି। ହଁ, ହାଇ କର।
ପୁରା ବଢିଆ ସ୍ନୋ ବି ଫଲ୍ ହଉଛି, ତା ସହିତ ରାଇଡ୍ ଟା ମାନେ ପୁରା ଏକ୍ସାଇଟିଂ।
ଓ ମାଇ ଗଡ୍, ଓ ପୁରା ଏକ୍ସାଇଟିଂ, ପୁରା ଥ୍ରିଲିଂ।
ଦେଖୁଛନ୍ତି ନା ସ୍ନୋଫଲ୍ କେମିତି ହଉଛି?
ହଁ, ପୁରା ସ୍ନୋ କେତେ ପଡୁଛି, ବାପରେ।
बहुत अच्छा था।
मतलब वो जो
बीच बीच में थोड़ा डर भी लग रहा था, लेकिन अच्छा लग रहा था।
ट्रेल बनाया उन्होंने वो मतलब ऐसा।
और ये बहुत सेफ भी है। एक चीज नोटिस किया, मतलब सेंसर से अगर 80 फीट डिस्टेंस में नहीं तो ऑटोमेटिक
हाँ सब। हाँ।
ऑटोमेटिक वो स्लो हो रहा था।
मतलब स्लो डाउन हो जाता है।
हाँ,
और बीच बीच में जो टिल्टिंग ऐसा लग रहा है
नहीं
वो थोड़ा डर लग रहा था,
भाई, टिल्ट हो गया भाई, मेरे मुंह से चीख निकल गया,
नहीं, मुझे लगा कि मतलब नहीं मुझे
पहली बार टिल्टिंग में सच में डर लगा।
मुझे डर लगा।
डर लगा। हाँ, एग्जैक्टली मुझे लगा ये बेल्ट
हाँ,
पहली बार टिल्टिंग में ना मेरा क्या हुआ, मैं ये पुश नहीं किया था, वो अटक गया एक टाइम।
मतलब संभाल लेगा तो भाई। हाँ,
नहीं, बेस्ट था
मैं सोचा क्या करूँ, उतर जाऊँ क्या?
मैं
वो, मुझे लगा ट्रेल जो
मुझे पहले लगा कि
ट्रेल, हाँ एग्जैक्टली, हाँ
बनाया है उन्होंने। ऐसा
ऐसे कर रही हूँ, ये काम नहीं कर रहा।
बेस्ट बेस्ट था ये, बेस्ट एक्सपीरियंस था।
ମତେ ଗୋଟେ ଗୋଟେ ଜାଗାରେ ବ୍ରେକ୍ କାମ କରୁନି କଣ ଯାଇକି, ତାପରେ ମାନେ ଯୋଉ ଫାର୍ଷ୍ଟ ଫାର୍ଷ୍ଟ ସେ ଆକ୍ଚୁଆଲି ଅଟୋମେଟିକ ମାନେ ସେମାନେ ବି ସେନ୍ସର ହିସାବରେ ହଁ କାମ କରୁଛି।
କାମ ହଉନି। ହଁ, ସେନ୍ସର୍ସ ଅଛି ତାଙ୍କର ଆକ୍ଚୁଆଲି। ହୁଁ।
ତାପରେ ଦେଖିଲି ଯେ ନା ମାନେ କାମ କରୁଛି ଆକ୍ଚୁଆଲି।
ହଁ।
ଏଇଟା ହେଉଛି ଟ୍ୟୁବିଂ, ଯେଉଁଥିରେ କି ମାନେ ଗୋଟେ ଯେଉଁ ଟ୍ରକ୍ର ଯେଉଁ ଟାୟାର ଥାଏ, ସେମିତି ଗୋଟେ ଟାୟାର ଟାଇପ୍ର ଉପରକୁ ନେଇକିନା ଯିବେ, ତାପରେ ସେ ଟାୟାର ଉପରେ ବସିକିନା ତଳକୁ ଖସିବେ। ତ ଏଇଟା ଛୋଟ ଛୁଆ ମାନେ ଖେଳିବା ପାଇଁ ବହୁତ ବଢ଼ିଆ ହେଇଛି। ତ ଆମେ ମାନେ ଆଉ ଟ୍ୟୁବିଂ କଲୁନି, ଆମେ ତ କୋଷ୍ଟର ହିଁ ମାଉଣ୍ଟେନ କୋଷ୍ଟର ରାଇଡ୍ କଲୁ, ଯୋଉଟାକି ବହୁତ ବଢ଼ିଆ ଥିଲା।
हे हो, एक साथ 4-5 लोग भी आ सकते हैं।
ଏଠି ଦେଖନ୍ତୁ, ଟିକେ ଟିକେ ସ୍ନୋଫଲ୍ ବି ହଉଛି, ତ ବହୁତ ବଢ଼ିଆ ଲାଗୁଛି। ୟା ପରେ ଆମେ ଆଉ ଗୋଟେ ଜାଗା ବୁଲିବା ପାଇଁ ଯିବୁ, ଯାହାର ନାଁ ହଉଛି ସ୍କି ଆପାଚି, ଯୋଉଟାକି ଆମର ପ୍ଲାନରେ ନଥିଲା, କିନ୍ତୁ ଆମେ ଏଠି ଜାଣିବା ପାଇଁ ପାଇଲୁ ଯେ ସ୍କି ଆପାଚି ବୋଲି ଗୋଟେ ଜାଗା ଅଛି, ଆଉ ଯୋଉଟାକି ବହୁତ ବଢ଼ିଆ ଜାଗାଟା। ଯେହେତୁ ଆଜି ସ୍ନୋଫଲ୍ ହଉଛି, ତ ସେଠି ସିନେରିଓ ଆହୁରି ବହୁତ ବହୁତ ସୁନ୍ଦର ଅଛି ସେଠି। ତ ସେଇଥିପାଇଁ ନେକ୍ସଟ ଆମେ ସେଇଠିକୁ ଯିବୁ। କିନ୍ତୁ ଅଲରେଡି ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ତ ସେଥିପାଇଁ ମୁଁ ଏଇ ଭିଡ଼ିଓରେ ସେଇ ଜାଗାଟା ଆଡ୍ କରୁନି। ସେଟା ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ। ତ ଜମା ବି ମିସ୍ କରିବେନି, ସେଟା ବହୁତ ସୁନ୍ଦର ଜାଗାଟା, ସେଠି ବହୁତ ସ୍ନୋଫଲ୍ ହଉଛି, ତ ନିଶ୍ଚୟ ଦେଖିବେ। Okay, till then good bye.